ଦିଲ୍ଲୀ ଏନ୍ସିଆରରେ ଲାଗୁ ହୋଇଥିବା ଗ୍ରାପ୍ 4କୁ ଏବେ ହଟାଇ ଦିଆଯାଇଛି। ଶୁଣାଣି ପରେ ସୁପ୍ରିମକୋର୍ଟ ଗ୍ରାପ୍ 4 ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାୟୁ ଗୁଣବତ୍ତା ପ୍ରବନ୍ଧନ ଆୟୋଗଙ୍କ ତରଫରୁ ଏଏସ୍ଜି ଐଶ୍ୱର୍ଯ୍ୟା ଭାଟି କହିଛନ୍ତି, ଏକ୍ୟୁଆଇ ତଳକୁ ଖସୁଛି, କିନ୍ତୁ ଏହା ପାଣିପାଗ ଉପରେ ନିର୍ଭର କରେ। ନଭେମ୍ବର 29ରୁ ଡାଉନଗ୍ରେଡ୍ ହେଉଛି। ଗତ ଏକ ମାସ ଧରି କ୍ରମାଗତ ବାୟୁ ପ୍ରଦୂଷଣର ସମ୍ମୁଖୀନ ହେବା ପରେ ଦିଲ୍ଲୀରେ ବାୟୁ ଗୁଣବତ୍ତା ଉନ୍ନତ ହୋଇଛି। ଏକ୍ୟୁଆଇ ମଧ୍ୟମ ବର୍ଗରେ ପହଞ୍ଚିଛି। ବାୟୁ ପ୍ରଦୂଷଣ କମ୍ ହେବା ପରେ ପ୍ରତିବନ୍ଧକ ହଟିବାରେ ଲାଗିଛି। ଯଦିଓ ଗ୍ରାପ୍ 2 ତଳକୁ ଖସିବା ପାଇଁ ବର୍ତ୍ତମାନ ଅନୁମତି ନାହିଁ। ସୁପ୍ରିମକୋର୍ଟ କହିଛନ୍ତି ଯେ ଯଦି ଏକ୍ୟୁଆଇ 350ରୁ ଅଧିକ ଜଣାପଡ଼େ, ତାହେଲେ ସତର୍କତାମୂଳକ ପଦକ୍ଷେପ ଭାବରେ ଗ୍ରାପ୍ 3କୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଯଦି କୌଣସି ଦିନ ଏକ୍ୟୁଆଇ 400 ଅତିକ୍ରମ କରୁଛି, ତେବେ ଗ୍ରାପ୍ 4 ପୁନର୍ବାର କାର୍ଯ୍ୟକାରୀ ହେବା ଉଚିତ। ଏଏସ୍ଜି ଭାଟି କୋର୍ଟକୁ କହିଛନ୍ତି, ଆମର ଭୌଗୋଳିକ ସ୍ଥିତି ୟୁରୋପୀୟ ଦେଶମାନଙ୍କ ପରି ନୁହେଁ, ବାୟୁ ମଧ୍ୟ ସେପରି ନୁହେଁ। ଏହାର ଅର୍ଥ ଉଭୟକୁ ତୁଳନା କରାଯାଇପାରିବ ନାହିଁ। ଖାସ୍ କରି ଅକ୍ଟୋବର ନଭେମ୍ବରରୁ ଫେବୃଆରୀ ମାର୍ଚ୍ଚ ମଧ୍ୟରେ ସ୍ଥିତି ଗମ୍ଭୀର ଥାଏ, ଯାହା ପ୍ରଦୂଷଣ ଉପରେ ପ୍ରଭାବ ପକାଇଥାଏ। ଆମେ ଗ୍ରାପ୍ 2 ଏବଂ 3ର ହାଇବ୍ରିଡ୍ ଲାଗୁ କରିବୁ। ଦିଲ୍ଲୀ ଏନ୍ସିଆରରେ ବାୟୁ ଗୁଣବତ୍ତା ସୂଚକାଙ୍କରେ ଉନ୍ନତି ହେବା ସହିତ ସୁପ୍ରିମକୋର୍ଟ ସିଏକ୍ୟୁଏମ୍କୁ ଗ୍ରାପ୍ 4 ପ୍ରତିବନ୍ଧକକୁ ଢିଲା ଦେବାକୁ ଅନୁମତି ଦେଇଛନ୍ତି। ଗ୍ରାପ୍ 4 ଅଧୀନରେ ବ୍ୟବସାୟିକ ଟ୍ରକ୍ ପ୍ରବେଶ ଉପରେ ପ୍ରତିବନ୍ଧକ ଲାଗିଥିଲା। ଡିଜେଲ ଚାଳିତ ମଧ୍ୟମ ଏବଂ ଭାରୀ ଯାନ ଉପରେ ମଧ୍ୟ ରୋକ ଲଗାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହା ହଟିବା ପରେ ସମସ୍ତ ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି।